ଏସ୍ପିଙ୍କ କାର୍ଯ୍ୟାଳୟରେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ। ପୁଲିସ ନିର୍ଯାତନା ବିରୁଦ୍ଧରେ ଅଭିଯୋଗ କରି ପେଟ୍ରୋଲ ଢାଳି ଦେଲେ ବାପା ଓ ପୁଅ। ଢେଙ୍କାନାଳରୁ ଏମିତି ଏକ ଖବର ଆସି ପହଞ୍ଚିଛି। ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ରାଣୀପାଳ ଗାଁର ଆଇନ ଛାତ୍ର ସରୋଜ ରାଉତ, ତାଙ୍କ ବାପା ପଦ୍ମନାଭ ରାଉତ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ମଧୁସୂଦନ ଲ କଲେଜରେ ଦ୍ୱିତୀୟ ବର୍ଷ ଛାତ୍ର ସରୋଜ। ପୈତୃକ ସମ୍ପତ୍ତିକୁ ନେଇ ଜମିଜମା ବିବାଦ ଲାଗି ରହିଥିଲା। ଉଭୟ ପକ୍ଷରୁ ଏ ସମ୍ପର୍କରେ ଭାପୁର ଫାଣ୍ଡି ପୁଲିସକୁ ଅବଗତ କରାଯାଇଥିଲା। ହେଲେ ସମ୍ପୃକ୍ତ ପୁଲିସ ଅଧିକାରୀ ଏକପାଖିଆ ବିଚାର କରିଥିବା ଅଭିଯୋଗ ହୋଇଛି। ଏକପାଖିଆ ବିଚାର କରି ଆଇନ ଛାତ୍ର ସରୋଜ ଓ ତାଙ୍କ ପରିବାର ନାଁରେ ମାମଲା ରୁଜୁ କରିଛି ପୁଲିସ, ଯେଉଁଥିପାଇଁ ତାଙ୍କ ଶିକ୍ଷାଗତ କ୍ୟାରିୟର ଏବେ ନଷ୍ଟ ହୋଇଯାଇଛି। ପୁଲିସର ଅତ୍ୟଧିକ ନିର୍ଯାତନା ସହି ନ ପାରି ଆଜି ଢେଙ୍କାନାଳ ଏସ୍ପିଙ୍କ ଅଫିସରେ ନିଜ ଦେହରେ ପେଟ୍ରୋଲ ଢାଳି ପୋଡ଼ିଥିଲେ ବାପ ପୁଅ। କାର୍ଯ୍ୟାଳୟ ପରିସରରେ ଥିବା କର୍ମଚାରୀଙ୍କ ହସ୍ତକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣରୁ ଉଭୟ ବର୍ତ୍ତି ଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଏ ଘଟଣାକୁ ନେଇକି ଏସ୍ପି ବି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ସେ ନିଜେ ଏ ଘଟଣାର ତଦନ୍ତ କରିବେ, ତାଙ୍କ ବିଭାଗର ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଢେଙ୍କାନାଳ ଏସ୍ପିଙ୍କ ଅଫିସ ପରିସରରେ ବାପ ପୁଅଙ୍କର ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ ଏବଂ ଢେଙ୍କାନାଳ ଏସ୍ପି ନିଜେ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏବଂ କହିଛନ୍ତି କି ଯଦି କାହାର କୌଣସି ବି ତ୍ରୁଟି ଥିବ ତାଙ୍କ କାର୍ଯ୍ୟାଳୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ବାପ ପୁଅ ସାଂଘାତିକ ଅଭିଯୋଗ ଆଣୁଛନ୍ତି ପୁଲିସ ନାଁରେ ଏବଂ ପେଟ୍ରୋଲ ଢାଳି ଇଏ ଆଇନ ଛାତ୍ର ଯିଏ ରହିଛନ୍ତି ଢେଙ୍କାନାଳ, ସିଏ ଏବଂ ତାଙ୍କ ବାପା ଥାନା ପରିସରରେ ଏଭଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ଏ ଘଟଣାରେ ଢେଙ୍କାନାଳ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କହୁଛନ୍ତି କି ଯଦି କାହାର କୌଣସି ପ୍ରକାର ତ୍ରୁଟି ଥିବ ତାହେଲେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅମ୍ବିକା ଯୋଡ଼ି ହୋଇଛନ୍ତି। ଅମ୍ବିକା, ପୁରା ଘଟଣା କଣ ଏମିତି ହେଲା କି ବାପ ପୁଅ ପେଟ୍ରୋଲ ଢାଳି ସିଏ ବି ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ଆତ୍ମାହୁତି ଉଦ୍ୟମ କଲେ?
ଦେଖନ୍ତୁ ସୁଶ୍ରୀ, କହିପାରିବେ କି ଏଇ ଯୋଉ ଘଟଣାଟି ଘଟିଛି, ଏ ଘଟଣାଟି ମାତ୍ର ଏ ଅଧଘଣ୍ଟା ତଳର କଥା। ଯିଏ ରହିଛନ୍ତି ଦ୍ୱିତୀୟ ବର୍ଷର ଆଇନ ଛାତ୍ର ସରୋଜ ରାଉତ ରହିଛନ୍ତି ଏବଂ ତାଙ୍କ ବାପା ପଦ୍ମନାଭ ରାଉତ, ତାଙ୍କର ଏକ ରହିଛି ପୈତୃକ ସମ୍ପତ୍ତି। ସେ ସମ୍ପତ୍ତିକୁ ନେଇ ପଦ୍ମନାଭ ରାଉତ ଆଉ ତାଙ୍କ ଭାଇଙ୍କ ମଧ୍ୟରେ ବିବାଦ ବହୁତ ଆଗରୁ ଲାଗି ରହିଛି ଏବଂ ଏହାକୁ ନେଇକି ସେ ବାରମ୍ବାର ଭାପୁର ଫାଣ୍ଡିରେ ମଧ୍ୟ ଅଭିଯୋଗ ହୋଇଛି, ଉଭୟ ପକ୍ଷର ଅଭିଯୋଗ ହୋଇଛି। ତେବେ ଏବେ ଯୋଉ ଆଜିର ଯୋଉ ଘଟଣାଟି ଘଟିବା ପଛର ରହସ୍ୟ ହେଉଛି ଯେ ଭାପୁର ପୋଲିସ ଯୋଉ ତାଙ୍କର ଅପର ପକ୍ଷର ବାରମ୍ବାର ଯୋଉ ଅଭିଯୋଗ ସେମାନେ କଲେ ଏବଂ ସେମାନେ ତଦନ୍ତ ନ କରି ବାପ ପୁଅଙ୍କୁ ବାରମ୍ବାର ଫାଣ୍ଡିକି ଡାକିବା ଏବଂ ଆଙ୍କର ଯୋଉ ସରୋଜ ଯୋଉ ଆଇନ ପାଠ ପଢୁଛନ୍ତି ମଧୁସୂଦନ ଲ କଲେଜରେ, ତାଙ୍କର କ୍ୟାରିୟର ଉପରେ ଏକ ପ୍ରକାର ଦାଗ ଆସିଯିବ, ସେଥିପାଇଁ ସେ ବାରମ୍ବାର ପୋଲିସ କହିଛନ୍ତି ଯେ ଆପଣ ତଦନ୍ତ କରି ଯାହା ଦୁଇ ପକ୍ଷର ମତକୁ ନେଇ ଆପଣ ଯାହା ଡିସିସନ ନିଅନ୍ତୁ। କିନ୍ତୁ ପୋଲିସ ଏକପାଖିଆ କରୁଥିଲା ବୋଲି ସେ ତାଙ୍କର ମୁଖ୍ୟ ଅଭିଯୋଗ ରହିଛି। ତେବେ ଏହାକୁ ନେଇ ବାରମ୍ବାର ସେ ମଧ୍ୟ ଉଚ୍ଚ ଅଧିକାରୀମାନଙ୍କୁ ଜଣାଇବା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆନଯିବା ଫଳରେ ସେ ଆଜି ବାଧ୍ୟ ହୋଇ ସପରିବାର ଆସିଥିଲେ। ପଦ୍ମନାଭ, ତାଙ୍କ ପତ୍ନୀ ସରୋଜିନୀ ଏବଂ ତା ସରୋଜ ରାଉତ ନିଜେ ଏବଂ ତାଙ୍କର ଆଉ ଜଣେ ମଧ୍ୟ ମାଉସୀ ସମ୍ପର୍କୀୟ, ସେ ସମସ୍ତେ ଏକ ସାଙ୍ଗରେ ଆସିଥିଲେ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ବାପ ପଦ୍ମନାଭ ରାଉତ ଏବଂ ସରୋଜ ରାଉତ ଉଭୟ ପେଟ୍ରୋଲ ଢାଳି ନିଆଁ ଲଗେଇବାକୁ ଉଦ୍ୟମ ହେଉଥିବା ବେଳେ ସେଠି ଯୋଉ ରହିଥିଲେ କର୍ମଚାରୀ ମାନେ ରହିଥିଲେ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ 108 ଆମ୍ବୁଲାନ୍ସ ତାଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଉଛି ଏବଂ ଏସ୍ପି ମଧ୍ୟ ସେ ଘଟଣାକୁ ନିଜେ ତଦନ୍ତ କରୁଛନ୍ତି ଏବଂ ଯିଏ ଆଇଓ ରହିଛନ୍ତି ଆଇଓଙ୍କ ଠାରୁ ସମସ୍ତ ତଥ୍ୟ ନେଇ ଘଟଣାକୁ ନିଜେ ତଦନ୍ତ କରୁଛନ୍ତି ଏବଂ ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ତାଙ୍କ ଡିପାର୍ଟମେଣ୍ଟ ପକ୍ଷରୁ ଯଦି ପରିଲକ୍ଷିତ କରାଯାଏ ଏବଂ ଯୋଉ ଅଧିକାରୀ ଏଥିରେ ସମ୍ପୃକ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ମଧ୍ୟ ମୁଖ୍ୟ ଭାବେ କହିଛନ୍ତି। ତେବେ ଆମେ ଦେଖିବାକୁ ବାକି ରହିଲେ କି ଏ ପରିବାର କେତେ ଦୂର ନ୍ୟାୟ ପାଉଛି, ଯେହେତୁ ଢେଙ୍କାନାଳ ବର୍ତ୍ତମାନ ପୋଲିସର ଯୋଉ ରହିଛି ତାଙ୍କର ଯୋଉ କାର୍ଯ୍ୟକ୍ରମ ତା ମଧ୍ୟକୁ ନେଇ ମଧ୍ୟ କିଛି ଦିନ ତଳେ ସାମ୍ବାଦିକ ମାନେ ମଧ୍ୟ ରାସ୍ତାକୁ ଓହ୍ଲେଇଛନ୍ତି। ତେଣୁକରି ପୋଲିସ ବର୍ତ୍ତମାନ ଢେଙ୍କାନାଳରେ ଏକ ପ୍ରକାର ଲୋକମାନଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ ସୁଶ୍ରୀ।
ଓକେ, ଧନ୍ୟବାଦ। ଆମ ସହିତ ଅମ୍ବିକା ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ।